ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହଦଗଡ଼ ଡ୍ୟାମ୍। ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କର ଲାଗେ ଭିଡ଼। ପର୍ଯ୍ୟଟକମାନେ ଆସି ଡ୍ୟାମ୍ ବୁଲିବା ସହିତ ସାଳନ୍ଦୀ ଡ୍ୟାମ୍ର ନୀଳ ଜଳରାଶିକୁ ଉପଭୋଗ କରିଥାନ୍ତି ଏବଂ ନଦୀ କୂଳରେ ଭୋଜିଭାତ କରିଥାନ୍ତି। କିନ୍ତୁ ଏବେ ଏସବୁରେ ରୋକ ଲାଗିଛି। ହଦଗଡ଼ ଡ୍ୟାମ୍ରେ ଏବେ ପରିଦର୍ଶନକୁ ବନ୍ଦ କରିଦିଆଯାଇଛି। ଗେଟ୍ରେ ତାଲା ପକାଯାଇ ପର୍ଯ୍ୟଟକମାନଙ୍କୁ ଭିତରକୁ ବୁଲିବାକୁ ଛଡ଼ାଯାଉନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଜାଗା ଟିକେ ଭଲ ବୁଲିବା ପାଇଁ ଫ୍ୟାମିଲି ସହିତ ସମସ୍ତେ ଆସିଥିଲୁ, ଆଉ ଦେଖିଲାବେଳକୁ ବନ୍ଦ ଅଛି, ଚାବି ତାଲା ପଡ଼ିଛି। ନିରାଶ ହେଇକି ଫେରିବାକୁ ପଡ଼ିବ, ସେଥିପାଇଁ ଭଲ ଲାଗୁନି।
और यहाँ पे देखना गाड़ी ताला लगा हुआ है और भीतर जाना नहीं देते हैं। और ये जगह भी बहुत अच्छा है घूमने फिरने के लिए, फोटो मोटो कुछ भी खींचने के लिए, सब चीज़ के लिए अच्छा था, इसलिए हमने आए थे। लेकिन वो तो ताला पड़ा हुआ है, किस बात के लिए हमको तो मालूम नहीं है।
ଗତ ଜୁନ୍ 12 ତାରିଖରେ ଭଦ୍ରକ ଅଞ୍ଚଳର କିଛି ଛାତ୍ର ହଦଗଡ଼ ଡ୍ୟାମ୍ ବୁଲିବାକୁ ଆସିଥିଲେ। ଦୁଇ ଜଣ ଛାତ୍ର ଡ୍ୟାମ୍ର ଶେଷ ମୁଣ୍ଡରେ ଥିବା ଜିରୋ ପଏଣ୍ଟ ନିକଟରେ ଗାଧୋଇବାକୁ ଯାଇ ବୁଡ଼ି ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ଜଳସେଚନ ବିଭାଗ ପକ୍ଷରୁ ଡ୍ୟାମ୍କୁ ବନ୍ଦ କରିଦିଆଯାଇଛି। ନଦୀ ବନ୍ଧର ଅପର ପାର୍ଶ୍ୱରେ ଥିବା ଅନେକ ଗ୍ରାମବାସୀ ଡ୍ୟାମ୍ ଉପରେ ଯାତାୟାତ କରୁଥିବା ବେଳେ ଏବେ 3 କିଲୋମିଟର ବାଟ ବୁଲି ବୁଲି ହଦଗଡ଼କୁ ଆସୁଛନ୍ତି। ସେମାନେ ମଧ୍ୟ ଜଳସେଚନ ବିଭାଗର ଏପରି ଏକ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଗାଇଡଲାଇନ୍ ଅନୁଯାୟୀ ଡ୍ୟାମ୍ ବନ୍ଦ କରାଯାଇଛି। ବିଭାଗୀୟ ଆଦେଶ ପର୍ଯ୍ୟନ୍ତ ଏହା ବନ୍ଦ ରହିବ।
ଅସୁବିଧା ହେଉଛି, ଚାଉଳ ପତ୍ର କଣ୍ଟ୍ରୋଲ ଆମର ଦେଲା ବେଳକୁ, ଚାଉଳ ନେଇକି ଗଲା ବେଳକୁ ଅସୁବିଧା ହେଉଛନ୍ତି ଲୋକ। ଆଜି ଗୋଟେ ମେଡ଼ିକାଲରେ ନେଇକି ଆଇଲା ବେଳକୁ ଗାଡ଼ିଟେ ସେ ମୁଣ୍ଡକୁ ଯାଇପାରୁନି, ଯେଉଁଟାକି ଗେଟ୍ ବନ୍ଦ କଲା ପରେ ଆମେ ଏଇ ଅସୁବିଧା ହେଉଛୁ। ଆଗରୁ ଥିଲା ଠିକ୍ ଠାକ୍।
ହଁ, ଆମେ ସଚେତନତାର ବାର୍ତ୍ତା ଟିକେ ଲେଖିବା ଯେ ଲୋକମାନେ ଟିକେ ସଚେତନତା ରହିବେ, ଯାହାଦ୍ୱାରା ଲୋକମାନେ ଏଠି ବୁଲି ପାରିବେ। ଆଉ ଯଦି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ ଏହି ପ୍ରକାର ଭାବରେ, ତେଣୁ ହଦଗଡ଼ ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଯିବ ବା ବନ୍ଦ ହେଇଯିବ। ତେଣୁ ଲୋକ ନ ଆସିଲେ ଏ ଅଞ୍ଚଳରେ କିଛି ଲୋକ, ସାଧାରଣ ଲୋକ ରୋଜଗାର କରିକି ଚଳନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ଦୁଇ ଜଣ ପିଲା ସେଠି ଗାଧୋଉଥିବା ବେଳେ ଅଘଟଣ ଘଟିଥିଲା। ସେଥିପାଇଁ ଆମେ ଦୁଇ ପଟ ସାଇଡ଼କୁ ଆଗରୁ ମଧ୍ୟ ବନ୍ଦ ଥିଲାବେଳେ କିଛି କିଛି ଲୋକ ଏମିତି ଡିଆଁ ମାରିକି ଯାଆନ୍ତି, ଆଉ ତାପରେ ସେମାନେ ଏଇଥିପାଇଁ ଆମେ ପୁରା ଦୁଇ ପଟ ଜାଗା କ୍ଲୋଜ୍ କରିଦେଇଛୁ ଆଜ୍ ପର୍ ଗାଇଡ଼ଲାଇନ୍।
ପର୍ଯ୍ୟଟନ କ୍ଷେତ୍ରକୁ ଶୀଘ୍ର ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।